ଏଭ୍ରିୱାନ୍, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଆଜିର ବ୍ଲଗ୍ 12:30 ହେଲାଣି, ମୁଁ ଏତେବେଳକୁ ଷ୍ଟାର୍ଟ କରୁଛି। ତ ସକାଳୁ ସକାଳୁ ଉଠିଲା ପରେ ମମି ଗୋଟେ ଜବରଦସ୍ତ ବ୍ରେକଫାଷ୍ଟ ବନେଇଥିଲା, ଅଟା ଚକୁଳି। ତ ତାର ମୁଁ ଆଉ ଭିଡ଼ିଓ ବନେଇ ପାରିନି, ବଟ୍ ମସ୍ତ ଥିଲା। ତ ତାକୁ ଖାଇ ଦେଇକି ମୁଁ ଗାଧୋଇବାକୁ ପଳେଇଥିଲି, ଆଉ ଗାଧୋଇକି ଏବେ ଆସିକି ଆପଣଙ୍କ ସହିତ ଡାଇରେକ୍ଟ ବ୍ଲଗ୍ ଷ୍ଟାର୍ଟ କରୁଛି, ଆପଣଙ୍କ ସହିତ କଥା ହେଉଛି। ତ ଚାଲନ୍ତୁ ଦେଖିବା ଆଜି କ'ଣ କ'ଣ ସବୁ ହେଉଛି ଆମର। ତ ଆଜିର ବ୍ଲଗ୍ ଆପଣ ଦେଖିଲେ ଜାଣିପାରିବେ ସମସ୍ତେ ଆଜି କୁଆଡ଼େ ବାହାରୁଛନ୍ତି। ଆଉ ଆଗକୁ ଦେଖନ୍ତୁ ସମସ୍ତେ କୁଆଡ଼େ ଯିବେ, ମାନେ ଇଭିନ୍ ଡୁଗୁ ବି ଯିବ ସମସ୍ତଙ୍କ ସାଙ୍ଗରେ, ବଟ୍ ମୁଁ ଯାଉନି। ଆମେ ଭାଇ ଭଉଣୀ ତିନି ଜଣ ଯାକ ଯିବୁନି, ବଟ୍ ମମି, ବାବା, ଜେଜେମା, ଜେଜେ ବାବା ସବୁ ଯିବେ। ଚାଲନ୍ତୁ ଦେଖିବେ କୁଆଡ଼େ କୁଆଡ଼େ ସବୁ ଯାଉଛନ୍ତି। ମାନେ ଯଦି କିଏ କିଚେନ୍କୁ ଆସୁ, ଆଉ ଇଏ ଛୁଆଟା ଯେଉଁଠି ଥିଲେ ବି ସିଏ ପଳେଇ ଆସିବ, ଆଉ ତା ଜିନିଷ ସେ ବାହାର କରିକି ନେଇକି ଚାଲିବ। ସେ ଡେକ୍ଚି ହଉ, କଢ଼େଇ ହଉ, ଦେଖନ୍ତୁ ସେ କାଢ଼ିକି ଫୋପାଡ଼ି ଦେଲା ନା, ସେଠୁ ପୁଣି ଗୋଟେ ଡେକ୍ଚି ଫେକ୍ଚି କ'ଣ ଉଠେଇକି ନେଇକି ଆସିବ। ତ ଏଠି ମମି କ'ଣ କରିଛି ନା, ମା ଶାଗ ଫାଗ କାଟି ଦେଇଛି, ଆଉ ଏଠି ଡୁଗୁର ଖେଚଡ଼ି ବି ହେଇଯାଇଛି, ଆଉ ଭଜା ଭଜି କ'ଣ ହେଇଥିଲା। ତମର କ'ଣ କାମ ଷ୍ଟାର୍ଟ ହେଇଗଲା? ବାବାରେ, ଗୋଡ଼ ଫୋଡ଼ରେ ପଡ଼ିବରେ ସୁନୁ। ତ ଏଠି ସେ ବସେଇ ଦେଇଛି ଶାଗ ହେବା ପାଇଁ। ଯେମିତି ଆପଣ ଦେଖିଥିବେ ଆମର ଶାଗ ବାରି ହେଇଛି, ତ ସବୁବେଳେ ପ୍ରାୟ ଶାଗ ଫାଗ ହୁଏ। ତ ଏଠି ଶାଗ ଖରଡ଼ା ହେବ, ଆଉ ଏଥିରେ ଖେଚଡ଼ି ହେଇଯାଇଛି ଡୁଗୁ ପାଇଁ। ନର୍ମାଲି ଡେଜ୍ରେ ଆମର ବହୁତ, ମାନେ କ'ଣ କହିଲେ, ବହୁତ ଲେଟ୍ ହୁଏ, ମାନେ ଲଞ୍ଚ ଫଞ୍ଚ ବନେଇବା ପାଇଁ। ବଟ୍ ଆଜି ମମି ହେଙ୍କା ଟିକେ ବାହାରକୁ ଯିବେ, ସେଥିପାଇଁ ଜଲ୍ଦି ବନିଯାଇଛି। ଭାତ ସବୁ ପ୍ରାୟ ହେଇଗଲାଣି, ଆଉ ସେମାନେ ଖାଇକି ଯିବେ। ଆଉ କୁଆଡ଼େ ଯିବେ ମୁଁ ଆପଣଙ୍କୁ ଆଗକୁ କହିବି। ଏବେ ଏଇଟା ଶାଗ ଖରଡ଼ାଟା ମୁଁ ବନେଇଦେବି, ଆଉ ବନେଇକି ଆପଣମାନଙ୍କ ସହିତ ପୁଣି କଥା ହେଉଛି। ତ ଏଠି ଦେଖିପାରୁଥିବେ ଅଲରେଡ଼ି ଡାଲି ଫାଲି ସବୁ ସିଝିଗଲାଣି, ଆଉ ଏଇଟା ଆ ପରେ ଏବେ ମୁଁ ପକେଇଦେବି ଶାଗ। ତ ଚାଲନ୍ତୁ। ଆମ ଘରେ ମା ବଢ଼ିଆ ଶାଗ କାଟେ, ମାନେ ବହୁତ ଚୁନ ଚୁନ କରିକି କାଟିଦିଏ, ଆଉ ମାନେ ଆପଣ ଜଲ୍ଦି ଶାଗଟା ହେଇଯିବା ପାଇଁ ସେ ବଢ଼ିଆ ସେ କାଟିଦିଏ। ଏଇଟା ଟିକେ ସମୟ ପରେ ଏଇଟା ପୁଣି କମିଯିବ ଶାଗଟା, ଆଉ ତା ଉପରେ ମୁଁ ଲୁଣ ପକାଇବି, ମାନେ କମିଗଲା ପରେ ଟିକେ ଶାଗଟା ସାଙ୍କୁଡ଼ି ଗଲା ପରେ। ଆଉ ଏବେ ଯଦି ମୁଁ ଏଥିରେ ଲୁଣ ପକାଇଦେବି ତାହେଲେ ବହୁତ ଲୁଣି ହେଇଯିବ, ସେଥିପାଇଁ ଏଇଟା ଶାଗଟା ଟିକେ ସିଝିଗଲା ପରେ ମୁଁ ତାପରେ ଲୁଣ ପକାଇବି।
ତ ଫ୍ରେଣ୍ଡସ୍, ଏଠି ଶାଗଟା ଟିକେ କମି ଯାଇଥିଲା, ମାନେ ନରମି ଯାଇଥିଲା। ତ ତାପରେ ଏବେ ମୁଁ ଲୁଣ ପକାଇଦେବି, ବହୁତ କମ୍ ଲୁଣ ଦେବି, ଆଉ ଅଳ୍ପ ଟିକେ ଚିନି ଦେବି, ମାନେ ଶାଗର ଖାରି ଅଂଶ ଟିକେ କାଟିବା ପାଇଁ। ଆଉ ତ ତାକୁ ଚିନି ପକାଇକି ଆଉ ଲୁଣ ପକାଇ ଦେଲା ପରେ ମୁଁ ଏବେ ଭଲରେ ଆକୁ ଗୋଳେଇ ଦେବି, ଆଉ 2-3 ମିନିଟ୍ ପରେ ଗ୍ୟାସ୍ ଫ୍ଲେମ୍ ବନ୍ଦ କରିଦେବି।
ତ ଏଠି ଫାଇନାଲି ରେଡ଼ି ହେଇଗଲା ଆମର ଶାଗ ଖରଡ଼ା। ଆଉ ବାକି କ'ଣ କ'ଣ ସବୁ ରୋଷେଇ ହେଇଛି ମୁଁ ଆପଣମାନଙ୍କୁ ଦେଖାଉଛି। ଏଇଟା ମୋ ଫେଭରେଟ୍ ଆଳୁ ବାଇଗଣ ଭଜା, ଆଉ ଏଇଟା ବାବାଙ୍କ ଫେଭରେଟ୍ ବାଇଗଣ ଭର୍ତ୍ତା।
ଆଉ ଏବେ ମୁଁ ସମସ୍ତଙ୍କ ପାଇଁ ଖାଇବା ବାଢ଼ିଦେବି। ସେମାନେ ଖାଇସାରିଲା ପରେ ସେମାନେ ସବୁ ବାହାରିବେ, ତ ସେଥିପାଇଁ ମୁଁ ଏବେ ଖାଇବା ବାଢ଼ି ଦେଉଛି, ମାନେ ମାଆକୁ ଆଗେ ଦେଇଦେବି, ତାପରେ ବାବା ମମି ଖାଇବେ। ତ ଫ୍ରେଣ୍ଡସ୍, ଏଠି ସମସ୍ତେ ଖାଇସାରିଲା ପରେ ମୁଁ ଏବେ ଡୁଗୁ ପାଇଁ ଖେଚୁଡ଼ି ଟିକେ ଗ୍ରାଇଣ୍ଡ କରିଦେବି, କାରଣ ଯେମିତି କହିଛି ସେ ଖାଇପାରେନି ସେମିତି। ତ ଗ୍ରାଇଣ୍ଡ କରି ତାକୁ ଖୁଆଇଦେବି, ତାପରେ ପୁଣି ତା ଆପଣମାନଙ୍କ ସହିତ ପୁଣି ମୁଁ କଥା ହେଉଛି।
ଆପଣମାନେ ଦେଖିଲେ ଡୁଗୁକୁ ତ ମୁଁ ଖୁଆଇଦେଲି ଆଉ ଖେଚଡ଼ି ଖାଉନଥିଲା, ତାକୁ ବହୁତ ଜୋରସେ ନିଦ ଆସୁଥିଲା। ବଟ୍ ଗାଧୁଆ ନାଁ ଶୁଣିକି ସେ ପୁରା ତାଜା ପୁଣି, ମାନେ ପୁରା ନିଦ ତାର କୁଆଡ଼େ ଉଡ଼ିଗଲା। ତାପରେ ସେ ତାକୁ ଲିତୁ ଟିକେ ତାକୁ ନେଇଯାଇଛି, ସେ ଗାଧେଇକି ଆସିବ, ତାପରେ ପୁଣି ତାକୁ ରେଡ଼ି କରିବି, ସେ ବାହାରି ଯିବ। ସମସ୍ତେ ମମି ହେରିକା ସବୁ ରେଡ଼ି ହେଇସାରିଲେଣି, ତ ତାକୁ ରେଡ଼ି କରିକି ତାପରେ ମୁଁ ଆପଣମାନଙ୍କ ସହିତ ପୁଣି କଥା ହେଉଛି। ଡୁଗୁ ରେଡ଼ି? ହଁ, ହଉ, ଯାଉଛ? ସମସ୍ତଙ୍କୁ ବାଇ କରିଦିଅ, ବାଇ କରିଦିଅ, ବାଇ। ଥା ସମସ୍ତେ ଥା, ସେ ଯାଉଛି। କହ କହ, କୁଆଡ଼େ ଯାଉଛୁ କହ। ସମସ୍ତଙ୍କୁ ହାଇ କରେ, ହାଇ କରେ, ହାଇ। ହଁ, କୁଆଡ଼େ ଯାଉଛୁ କହୁନୁ?
ନଣନ୍ଦକୁ ଦେଖିବାକୁ ଯାଉଛି।
ନଣନ୍ଦ କେତେ ନମ୍ବର ନଣନ୍ଦ ସିଏ? ବଡ଼ ନା ସାନ?
ସାନ।
ତାଙ୍କ ଦେହ
ସାନ ନଣନ୍ଦ।
ମୁଁ ଆପଣଙ୍କୁ ଜେଜେଙ୍କ
ମାନେ ମୋଠୁ ବଡ଼।
ହଁ, ସେତିକି ହାଇ କରେ, ସେ ଦେନ୍ ଦେବେ। ରେଡ଼ି, ଜେଜେ ବି ଯିବେ, ଯାଉଛନ୍ତି ଡ୍ରେସ୍ ପତ୍ର ପିନ୍ଧିକି। ଜେଜେଙ୍କ ଗେଟଅପ୍ଟା ମୁଁ ଦେଖୁଛି ଆପଣଙ୍କୁ। ଦେଖିଲେ? ଯାଉଛ ଭଉଣୀ ଘରକୁ? କେତେ ଦିନ ପରେ ଯାଉଛ କୁହ?
2 ବର୍ଷ 3 ବର୍ଷ ପରେ ଯିବ।
ବାବା ହଙ୍କା ଯାଆନ୍ତି, ମୋ ବାହାଘର ବର୍ଷ ସେ ଆସିଥିଲେ।
ପାଣି ପାଇପ୍ ପାଖରେ।
ରେଡ଼ି ହେଉଛନ୍ତି ଆଉ ଏବେ ବାହାରିବେ। ଆଉ ସେମାନେ ବାହାରି ଗଲା ପରେ ମୁଁ ଆପଣମାନଙ୍କ ସହିତ ପୁଣି କଥା ହେଉଛି।
ତ ଏଠି ଆପଣ ତାକୁ ଦେଖିପାରୁଥିବେ, ସେ କେତେ ଖୁସିରେ ଯାଉଛି। ଆଉ ଆଜି ତାର ମୁଁ ହେୟାର ଷ୍ଟାଇଲ୍ଟା ବନେଇଛି, କେମିତି ଲାଗୁଛି ଆପଣମାନେ ପ୍ଲିଜ୍ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣେଇବେ କେମିତି ତାର ହେୟାର ଷ୍ଟାଇଲ୍ଟା ହେଇଛି। ଆଉ ସିଏ ତ ବହୁତ ଖୁସି ଥିଲା, ମାନେ ତା ପାପାକୁ ବି ତାର ହେୟାର ଷ୍ଟାଇଲ୍ଟା ଦେଖାଉଥିଲା କେମିତି ହେଇଛି ବୋଲି ଖୁସି ହେଇକି। ତ ଚାଲନ୍ତୁ, ସେ ତାଙ୍କୁ ଛାଡ଼ିଦେବି, ତାପରେ ପୁଣି କଥା ହେଉଛି ଆପଣମାନଙ୍କ ସହିତ।
ତାଙ୍କୁ ଛାଡ଼ିଦେଲୁ, ଏଇ ପାଖରେ ତାଙ୍କ ଘର। ଆଉ ମମି ତାକୁ ନେଇଗଲା ଜବରଦସ୍ତି, ଖାଇ ଦେଇଛି ଅବଶ୍ୟ। କେତେବେଳକୁ ଆସିବେ, ସନ୍ଧ୍ୟା ହେଇଯିବ। ମୁଁ କହୁଥିଲି ନା କୁଆଡ଼େ ଯାଉଥିଲେ, ଆପଣମାନେ ଯେମିତି ଜାଣିଲେ କି ଜେଜେଙ୍କ ଭଉଣୀଙ୍କ ଘରକୁ ଯାଉଛନ୍ତି। ତାଙ୍କର ସାନ ଭଉଣୀ, ଆଉ ସିଏ ତାଙ୍କ ଦେହ ମଝିରେ ଖରାପ ହେଇଯାଇଥିଲା, ପୁରା ସିରିୟସ୍ ହେଇଯାଇଥିଲେ। ମଝିରେ ଯିବେ ବୋଲି ବାହାରିଥିଲେ, କିନ୍ତୁ କ'ଣ ହେଲା ନା ଆଉ ଯାଇପାରିଲିନି, ବାବାଙ୍କ ଅଫିସ୍ ଥିଲା ଏମିତି ହେଇକି। ତ ତାପରେ ଶୁଣିଲେ କି ନାଇଁ ଠିକ୍ଠାକ୍ ଅଛି, ବ୍ଲଡ଼ ପ୍ରେସର୍ ଟିକେ ହାଇ ହେଇଯାଇଥିଲା। ତାପରେ ଦିନେ 2 ଦିନ ପରେ ଏବେ ଯାଉଛନ୍ତି। ଏମିତି ଯିବାର ନଥିଲା ଜେଜ, ତ ସିଏ ବି ତାଙ୍କର ବି ଇଚ୍ଛା ହେଉଥିଲା କି ତାଙ୍କ ଭଉଣୀକି ଟିକେ ଦେଖିଦେବେ। ଗଲେ ଫାଇନାଲି ମା, ଜେଜେ, ବାବା, ମମି, ଆଉ ଆମେ ଘରେ ଏବେ 3 ଜଣ। କିଏ? ସୋମୁ, ମୁଁ, ଲିତୁ ଆଉ ଇଏ। ଆଉ ଇଏ ଏଇନେ ଟେନସନ୍ କରିଦେବ ମୋତେ ଖାଇବା ପାଇଁ, କ'ଣ ଖାଇବ ସିଏ। ଆଜି କିଛି ନନଭେଜ୍ ମାନେ ହେଇନି, ଆଉ ତା ସିଏ କ'ଣ ଖାଇବ? ମମି ତାକୁ କ'ଣ କ'ଣ କରିକି ଦେଇଦିଏ, ସେ ଖାଇଦିଏ। ବିସ୍କେଟ୍ ଦେଇଦେବି ମୁଁ ଭାବୁଛି ତାକୁ ଆଜି। ତ ଚାଲନ୍ତୁ ଏବେ ଦେଖିବା କ'ଣ ଆମେ ଖାଇବୁ, କ'ଣ କରିବୁ। ସୋମୁ ବି ଖାଇନି। ତ ପୁଣି ଆପଣମାନଙ୍କ ସହିତ ଟିକେ ପରେ କଥା ହେଉଛି। ଆଉ ଏଠି ଆପଣ ଦେଖିପାରୁଥିବେ ଶାଗ ଜେଜେ ଥୋଇ ଦେଇକି ଯାଇଛନ୍ତି, ମାନେ ଏଇଟା ସବୁ କ'ଣ ବିକିବା ପାଇଁ ଦେବେ ବୋଧେ। ଖାଇଦେଲୁ ଆଉ ପୁରା ଏକଲା ଏକଲା ଲାଗୁଛି, ମାନେ କ'ଣ କହିଲି, ଘର ପୁରା ଖାଲି ହେଇଯାଇଛି। ସେ ଛୁଆଟା ଥାଏ ତ ଗହଳି ଥାଏ ଚାରିଆଡ଼େ। ତ ଏବେ ଘରେ କେହି ବି ନାହାନ୍ତି, ଏମିତି ଜେଜେମା ବି ନାହାନ୍ତି, ଆଉ ଆମେମାନେ 3 ଜଣ। ଆଉ ମୁଁ ଟିକେ ବାରିଆଡ଼େ ପଳେଇ ଆସିଥିଲି, ମା କହିକି ଯାଇଥିଲା ଟିକେ ଶାଗଟା ଦେଖିବା ପାଇଁ। ତ ଶାଗଟା ଦେଖି ଦେଖି ଏବେ ଯାଉଛି। ମୋଦିକି ଟିକେ ଖାଇବାକୁ ଦେଇଥିଲି, ତ ମୋଦି ଜମା ଖାଇଲାନି, ବିଲକୁଲ ବି ଛୁଇଁଲାନି। କ'ଣ ସେ ଭାତ ଡାଲି ଆଉ କ'ଣ ମାଛ ଟିକେ ଥିଲା, ତାକୁ ଦେଲି। ସେ ମାନେ ମାଛ ଥିଲା, ମାନେ କାଲିର ମାଛ ଥିଲା, ତାକୁ ଗରମ କରିଦେଲି, ହେଲେ ବି ସେ ଖାଇଲାନି। ମାନେ ତାକୁ ଫ୍ରେଶ୍ ଦରକାର, ଏତେ ସିଏ ପୁରା ଇଏ ହେଉଛି। ତ ଏମିତିଆ ପୁଣି ଡୁଗୁଙ୍କା କେତେବେଳେ ଆସିବେ, କ'ଣ କରିବେ, ହେବ ଯଦି ମୁଁ ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ଦେଖେଇବି କେତେବେଳେ ସେମାନେ ସବୁ ଆସୁଛନ୍ତି। ଛୁଆ ଆପଣଙ୍କ ପାଖରେ ଯଦି ଯେତେବେଳେ ଥିବେ ନା, ପୁରା ବଦମାସି କରୁଥିବେ, ମାନେ ପୁରା ଦୁଷ୍ଟାମି ତାଙ୍କର ଚାଲିଥାଏ। ବଟ୍ ଆପଣ ବେଳେବେଳେ ବିରକ୍ତି ହେଇଯାଆନ୍ତି, ବଟ୍ ସେଇ ବିରକ୍ତି ବି ମାଆମାନଙ୍କୁ ଭଲ ଲାଗେ। ବହୁତ ଜଣ ଅଛନ୍ତି ତାଙ୍କୁ ବହୁତ ଭଲ ଲାଗେ। ଆଉ ଟିକେ ସମୟ ସେମାନେ କୁଆଡ଼େ ସାଇଲେଣ୍ଟ ହେଇଯାଆନ୍ତି, ମାନେ ଯେମିତିକି ଶୋଇପଡ଼ନ୍ତି କି କୁଆଡ଼େ ମାର୍କେଟ ଫାର୍କେଟ ଯାଆନ୍ତି, ଜମା ବିଲକୁଲ ଭଲ ଲାଗେନି। ଆଜି ମୋତେ ସେମିତି ଲାଗୁଛି ଯାଇଛି ହେରି। ଆଉ ବଟ୍ ସନ୍ଧ୍ୟାବେଳକୁ ସେ ଆସିଯିବ, ଆଉ ଆସିଲେ ମୁଁ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇବି ଯେମିତି କହିଲି। ଦେଖିପାରୁଥିବେ ଘର ପୁରା କେତେ ଖାଲି ଖାଲି ଲାଗୁଛି। ଆଉ 4ଟା ବାଜିଲାଣି, ଆଉ ସେ ତ ଏବେ ନାହିଁ। ମୁଁ ବାକି ତ କାମ କରିଦେବି, ମାନେ ମୋର ଏଡ଼ିଟିଂ କାମ ସାରିଦେବି। ଆଉ ସେ ସବୁ କ'ଣ ଖେଳନା ମେଳନା ସବୁ ପକେଇକି ଯାଇଛି, ତାକୁ ଟିକେ ସଫାସଫି କରିଦେବି। ଏବେ ମୁଁ ଯିବି ପୁଣି ପାରାମାନଙ୍କ ଉପରେ ଖୋଲିବି, ମାନେ ସେମାନେ ଖାଇବେ। 4ଟା ହେଲାଣି। ଆଉ ତ ଆଜିର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି। ଆଉ ଯଦି ଆଜିର ବ୍ଲଗ୍ ଆପଣଙ୍କୁ ଭଲ ଲାଗିଛି, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ। ତ ଆଜିର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି, ରହୁଛି, ଧନ୍ୟବାଦ।